ପର ହେଡ୍ ନେଇକି ଦଳ ଚେଞ୍ଜ କରିକି, ଟିକେଟ ଚେଞ୍ଜ କରିକି ଅଧ ଲୋକକୁ ଟିକେଟ ଦିଆହେଇଛି କଟକ ଜିଲ୍ଲାରେ। କଟକ ଜିଲ୍ଲାରେ ତ ଉପର କର୍ମଚାରୀ ନେଇଛନ୍ତି, ଉପର ନେତାମାନେ ନେଇଛନ୍ତି ଟଙ୍କା। ଦିଲ୍ଲୀରୁ ଗୋଟେ ଅର୍ଡର ଆସିଛି, ଏଠି ଗୋଟେ ଅର୍ଡର ହେଇଛି, ଟିକେଟ ରଖିକି ଅନ୍ୟ ଟିକେଟ ଦେଇଛନ୍ତି।
15 ବର୍ଷ ହେଲା ବିଜେପିରେ ଜଏନ୍ କଲୁ। ଆମେ ତନ ମନ ଧନ ତ୍ୟାଗ ବଳିଦାନ ସବୁ ଦେଇକି ଆମ ବାଳ ପାଚିଗଲାଣି। ଆମର କଣ ମୂଲ୍ୟ? କଣ ମୂଲ୍ୟ? ଆମ ଟିକେଟ ଆମକୁ ଫେରେଇ ଦିଅ। ଆମର ଦାବି, ଆମ ଅଞ୍ଚଳବାସୀ କହିବେ ଆମେ ତାଙ୍କ ଅଞ୍ଚଳରେ କଣ ଖଟିଛୁ। ଘର ଦୁଆରକୁ ଅକ୍ଷତ ବାଣ୍ଟିଛୁ। ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଅକ୍ଷତ ବାଣ୍ଟିଲୁ, ଯୁବ ମୋର୍ଚ୍ଚା ସମ୍ମିଳନୀ କଲୁ, ତିନି ତିନୋଟି କେନ୍ଦ୍ର ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କଲୁ, ଆମେ ମୋର୍ଚ୍ଚା ସମ୍ମିଳନୀ କଲୁ, ବୁଥ ସମ୍ମିଳନୀ କଲୁ। ତା ପ୍ରତିବାଦରେ ଆମକୁ କଣ ମିଳିଛି? ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆମକୁ ଧୋକା ଦେଇଛି। ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ବଳିଦାନ ଯିବ। ଆମର ଦାବି ଶୁଭ୍ରାଂଶୁ ମୋହନ ପାଢ଼ୀ, ବାଙ୍କିର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ। ତା ବ୍ୟତୀତ ଆମେ କିଛି ଚାହୁଁନାହୁଁ। ଆମେ ରାଜରାସ୍ତାରେ ନିଆଁ ଲଗେଇବୁ, ବିଜେପି ବିରୁଦ୍ଧରେ ଯିବୁ ଦରକାର ପଡ଼ିଲେ।
ବର୍ତ୍ତମାନ ସିଧାସଳଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବାଙ୍କି ମାଟିରେ ଆମେ ସୁଭାଷକୁ ଚାହୁଁ, ସେମାନେ ବାଙ୍କି ମାଟିରୁ ଶୁଭ୍ରାଂଶୁଙ୍କୁ ଚାହୁଁ ବୋଲି କହୁଛନ୍ତି, ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ଆମେ ଚାହୁଁ ବୋଲି କହୁଛନ୍ତି। ଆମେ ଆଉ ଟିକେ ରିଆକ୍ସନ ନେବା। ଆମ ସହିତ ଆଉ ଜଣେ ନେତା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ବାଙ୍କି ଚାହେଁ ବାଙ୍କି ମାଟିର ପୁଅ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ।
ଆଜ୍ଞା ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର 2009 ମସିହାରୁ 2024 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଆଜିକି 9,000ରୁ 40,000 ଭୋଟ କରେଇଛନ୍ତି। ଯେଉଁ ନେତା ଆମର ପଇସା ପତ୍ର ଖର୍ଚ୍ଚ କରି ଯିଏକି ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେଇଛି, ସଫଳ ରୂପେ ସଂଗଠନ ଦାୟିତ୍ୱ ତୁଲେଇଛନ୍ତି। ଆପଣ ଦେଖନ୍ତୁ, ଜଣେ ପାଠ ପଢ଼ିକି ପରୀକ୍ଷା ଦେଇଥିଲା, ତାକୁ ଫେଲ୍ କରାଯାଇଛି। ଯିଏ ପାଠ ନ ପଢ଼ିଛି ତାକୁ ଟିକେଟ୍ ଦିଆଯାଇଛି। ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯିଏକି ବାଙ୍କି ମାଟିର ପୁଅ ନୁହେଁ। ଆମେ ଚାହୁଁଛୁ ବାଙ୍କି ମାଟିର ଲଢୁଆ ପୁଅ ସୁଭାଷ ମୋହନ ପାଢ଼ୀକି ଟିକେଟ ଦିଆଯିବ, ଆମେ ଏଠୁ ଉଠିବୁ। ନହେଲେ ଆଜୀବନ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଟିକେଟ ନଦେବେ, ଆମେ ଏଠି ଧାରଣାରେ ବସିବୁ। ଟଙ୍କା ଡିଲ୍ ହେଇଛି ବୋଲି ଆମେ ଯେତିକି ଜାଣିଛୁ, ଆମେ ସ୍ପଷ୍ଟ ନୁହେଁ, କିନ୍ତୁ କ'ଣ ପାଇଁ ସଞ୍ଜୟ ପାଢ଼ୀକି ଟିକେଟ ଦିଆଗଲାନି, ସେଟା ଏ କର୍ମୀମାନେ ଉପର ମହଲାର ଇଙ୍ଗିତରେ, ସେ କାହା ଇଙ୍ଗିତରେ କାମ କରୁଛନ୍ତି ସେମାନେ କହିବେ।
ବାଙ୍କି ମାଟିର ପୁଅଙ୍କୁ ଟିକେଟ ଦିଅ, ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ଟିକେଟ ଦିଅ, ଏମିତି ନାରାବାଜି ଚାଲିଛି। ରାଜ୍ୟ ବିଜେପିର ସଭାପତି ମନମୋହନ ସାମନ୍ତ ଟଙ୍କା ନେଇଥିବା ସାଂଘାତିକ ଅଭିଯୋଗ କରୁଛନ୍ତି। ଦେଖୁଛନ୍ତି, ବାଙ୍କିର ଯେଉଁମାନେ ସମର୍ଥକ ଅଛନ୍ତି, ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଯେତେବେଳେ ଆମେ ରିପୋର୍ଟିଂ କରୁଛୁ ସେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟର ଇଏ ହେଉଛି ମୁଖ୍ୟ ଫାଟକ। ଇଏ ମୁଖ୍ୟ ଫାଟକର ଇଏ ଗେଟ୍କୁ ତାଲା ପକାଇ ଦିଆଯାଉଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଇଏ ହେଉଛି ସେଇ ତାଲା, ଆପଣ ଦେଖନ୍ତୁ, ଏଇଠି ତାଲା ପକାଇ ଦିଆଯାଉଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ରାଜ୍ୟ ବିଜେପିରେ ଟିକେଟ ବଣ୍ଟାକୁ ନେଇ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି, ବିଦ୍ରୋହ ଆରମ୍ଭ ହୋଇଛି ଏବଂ ଅସନ୍ତୋଷର ଯେଉଁ ବାରୁଦ ଗଦା ଥିଲା, ସେ ବାରୁଦ ଗଦାରେ ନିଆଁ ଲାଗିଛି। ଆଉ ଅସନ୍ତୋଷର ବାରୁଦ ଗଦାରେ ନିଆଁ ଲାଗିବା ପରେ କୋଭଳି ଭାବରେ ଚିତ୍ର ରହିଛି ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ବାହାରର ଚିତ୍ର। ବାଙ୍କି ଚାହେଁ ବାଙ୍କି ପୁଅ, ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ କାହିଁକି ଟିକେଟ ଦିଆଯାଏ ନାହିଁ ବୋଲି ସିଧାସଳଖ ସେମାନଙ୍କ ସମର୍ଥକମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି ଯେ ରାଜ୍ୟ ବିଜେପିର ସଭାପତି ଟିକେଟ ଦେବା ପାଇଁ ଡିଲ୍ କରୁଛନ୍ତି, ଟଙ୍କା ନେଉଛନ୍ତି। ଏ କଥା ଆମେ କହୁନୁ, ଏକଥା ସେମାନଙ୍କ ସମର୍ଥକମାନେ କହୁଛନ୍ତି। ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସମର୍ଥକମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେଉଁଭଳି ଭାବରେ ଅରବିନ୍ଦ ଢାଲିଙ୍କୁ ସେଠି କାହିଁକି ଟିକେଟ ଦିଆଯାଇଛି ବୋଲି ପ୍ରଶ୍ନ କରୁଥିଲେ ଏବଂ ସେମାନେ ମଧ୍ୟ ପଚାରୁଥିଲେ ଯେ ବସନ୍ତ ନାୟକଙ୍କୁ କାହିଁକି ଟିକେଟ ମିଳିଲା ନାହିଁ, ବସନ୍ତ ନାୟକଙ୍କ ଟିକେଟ କାଟିବା ପାଇଁ ସାଂସଦ ଟଙ୍କା ନେଇଛନ୍ତି, ଅପରାଜିତା ଟଙ୍କା ନେଇଛନ୍ତି, ଏକଥା ସେମାନେ କହୁଥିଲେ। ସାଂଘାତିକ ଅଭିଯୋଗ ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଅଣାଯାଉଛି। ଆପଣ ଦେଖନ୍ତୁ ଇଏ ନେତାମାନେ କେମିତି ବିରୋଧ କରୁଛନ୍ତି। ଇଏ ମାନେ ଭାରତୀୟ ଜନତା ପାର୍ଟିର କର୍ମୀ, ବୁଥରେ କାମ କରିଛନ୍ତି, ପଞ୍ଚାୟତରେ କାମ କରିଛନ୍ତି, ଗାଁରେ କାମ କରିଛନ୍ତି। ଆଉ ଆଜି ଯେତେବେଳେ ଶୁଭ୍ରାଂଶୁକୁ ଟିକେଟ ମିଳିନି ସେତେବେଳେ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି ଆଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଆଜ୍ଞା, କ'ଣ ଟଙ୍କା ଡିଲ୍ ହେଇଛି?
ନିଶ୍ଚିତ ପ୍ରକାର ଟଙ୍କା ଡିଲ୍ ହେଇଛି।
କାହିଁକି ଆମେ ଯୋଉନ ଆମର ପ୍ରାର୍ଥୀପତ୍ର, ଯୋଉନ ପ୍ରାର୍ଥୀପତ୍ର
କାରଣ ଜଣେ କର୍ମ କରିବ ଆଉ ଜଣେ ଟିକେଟ ନେବ।
ବାଙ୍କି ଟିକେଟ ଦେବାରେ ବହୁତ ଅନିୟମିତତା ହେଇଛି।
ଡିକ୍ଲେୟାର ହେଲା, ତା ପୂର୍ବ ଦିନ ରାତିରେ ଆମେ ଜାଣିଛୁ ଯେ ଆମ ଟିକେଟ ସୁନିଶ୍ଚିତ,
ଆମର ଜଣେ
ଫାଇନାଲ ହେଇକି ଅଛି।
ସୁନିଶ୍ଚିତ।
ଆଉ ଜଣେ ପ୍ରାର୍ଥନା ଅପରୀକ୍ଷିତ ଏଇଟା ଭାରତୀୟ ଜନତା ପାର୍ଟିର
ନାଇଁ, କେହି ଆଲୋଚନା କରିନାହାନ୍ତି। ସକାଳେ କିନ୍ତୁ ଆମ ଟିକେଟ ଚେଞ୍ଜ ହେଇଗଲା।
ବର୍ତ୍ତମାନ ଆମର ରିଲେ ଗଣଧାରଣା ଚାଲିବ
କେମିତି ଚେଞ୍ଜ ହେଲା?
ସେ କେମିତି
ଏଠି।
କେମିତି ଚେଞ୍ଜ ହେଲା?
ଯେ କି ଆମର 9,000ରୁ 40,000 ଭୋଟ ଯୋଉ କାର୍ଯ୍ୟ ଯୋଉ ଆମର ନିର୍ବାଚନ ମଣ୍ଡଳୀ ନେତା ସୁଭାଷ ମୋହନ କରିଥିଲେ, ତାଙ୍କୁ ଅଣଦେଖା କରି ସେଇଟା ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀକି ଦିଆଯାଇଛି, ଯେ କି ଗତ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ, କଂଗ୍ରେସରୁ ପଇସା ଖାଇଥିଲେ। ଆଜି ଏମାନେ ଅଘୋଷିତ ମେଣ୍ଟ ରୂପରେ କାମ କରୁଛନ୍ତି। ଯଦି ଘୋଷିତ ହେଇଥାନ୍ତା, ହୁଏତ ରାଜ୍ୟ ବିଜେପି କି ଲୋକ ଛି ଛି କରିଥାନ୍ତେ। ଯଦି ସୁଭାଷ ମୋହନ ପାଢ଼ୀକି ଟିକେଟ ନ ଦିଆଯାଏ, ଆମେ ଭାରତୀୟ ଜନତା ପାର୍ଟିର କୌଣସି ଉପର କୌଣସି ନେତାକୁ ଆମେ ପୁରେଇ ଦେବୁନି, ଆକୁ ଦୃଢ଼ ପ୍ରତିରୋଧ କରିବୁ।
ବାଙ୍କିରେ କୋଉ ନେତାକୁ ପୁରା ଦିଆଯିବ ନାହିଁ,
ଏବଂ ଯେ ଆଜ୍ଞା ସେ କେହି ନାହାନ୍ତି, ଲୁଚିକି ରହିଛନ୍ତି ଆଜ୍ଞା, କାରଣ ପଇସା ନେଇକି ଏମାନେ ସବୁ ଜେଜା ବାଟରେ ରହିଛନ୍ତି।
ଏପର୍ଯ୍ୟନ୍ତ କେହି ଭେଟି ନାହାନ୍ତି
କିଏ ଅଛନ୍ତି ଆଜ୍ଞା? ଅଘୋଷିତ ମେଣ୍ଟ କରିଛନ୍ତି। ଆପଣ ଲୋକ ଜାଣିବା ପାଇଁ 4.5 କୋଟି ଲୋକ ଜାଣିଛନ୍ତି ମେଣ୍ଟ ହେଇନି, କିନ୍ତୁ ଏ ଟିକେଟ ଦେବାର କାରଣ ହେଉଛି ଇଏ ଗୋଟେ ଅଘୋଷିତ ମେଣ୍ଟ କରିଛନ୍ତି ବିଜେଡି ଦଳ ସାଙ୍ଗରେ।
ବିଜେଡି ଦଳ ସାଙ୍ଗରେ।
ସିଧାସଳଖ ଭାବରେ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସଠିକ ଢଙ୍ଗରେ ଟିକେଟ ଦିଆଯାଉ ନାହିଁ। ଇଏ ସାଂଘାତିକ ଅଭିଯୋଗ, ସଙ୍ଗୀନ ଅଭିଯୋଗ ସାରା ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛି। ଆମେ ଆପଣଙ୍କୁ ବାଙ୍କିର ଚିତ୍ର ଦେଖାଉଛୁ ଯେ ଦେଖୁଛନ୍ତି କେମିତି ବାଙ୍କିରେ ମଧ୍ୟ କନ୍ଦଳ ଦେଖାଯାଇଛି, ଅନ୍ତର୍ଦ୍ୱନ୍ଦ୍ୱ ଦେଖାଯାଇଛି, ବିଦ୍ରୋହ ହୋଇଛି। ଏବଂ ଆମେ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଆଗରୁ ଦେଖାଉଥିଲୁ ଯେ ଜୟଦେବରେ ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଛି, ଗତକାଲି କଟକ ଚୌଦ୍ୱାରରେ ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଛି। ଏବଂ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ଯାଜପୁରରେ ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଛି, ଧର୍ମଶାଳାରେ ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଛି। ଗତକାଲି ଛତ୍ରପୁରରୁ ମଧ୍ୟ ଆସିଥିଲେ, ଛତ୍ରପୁରର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ବିଜେପି ଟିକେଟକୁ ନେଇକି ବିରୋଧ କରୁଛନ୍ତି। ଯିଏ ବାସ୍ତବରେ କାମ କରୁଛି, ଯିଏ କର୍ମୀ ଅଛି, ଦୀର୍ଘ ବର୍ଷ ଧରି ସଂଗଠନ କରିଛି, ତାକୁ ବିଜେପି ଟିକେଟ ଦଉନି ଆଉ ଟଙ୍କା ନେଇ ଡିଲ୍ କରି ଟିକେଟ ଦିଆଯାଉଥିବା ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଅଣାଯାଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯେତେବେଳେ ବିରୋଧ ହେଉଛି, ଯେତେବେଳେ ଚେୟାର ଭଙ୍ଗା ହେଇଛି, ଯେତେବେଳେ ଗଣ୍ଡଗୋଳ ହୋଇଛି, ଯେତେବେଳେ ଶହ ଶହ ପୋଲିସ ଆସି ଉପସ୍ଥିତ ଅଛନ୍ତି, ସେ ଭିଜୁଆଲ ଆମ ପାଖରେ ଅଛି, ଚେୟାର ଭଙ୍ଗାର ଭିଜୁଆଲ ଆମ ପାଖରେ ଅଛି। ଏବଂ ସେହି ସମୟରେ ଯେତେବେଳେ ପୋଲିସ ଆସି ପହଞ୍ଚୁଛନ୍ତି, ସେ ସମୟରେ ଗେଟ୍ରେ କେମିତି ତାଲା ପକାଇ ଦିଆଯାଇଛି ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ରକ୍ତ ମୁଖା ପାଲଟୁଛନ୍ତି, ଆକ୍ରମଣ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିଙ୍କୁ ଏବଂ ଗଣତନ୍ତ୍ରର ସ୍ୱରକୁ ଚାପି ଦେବା ପାଇଁ, ଗଣମାଧ୍ୟମର ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ ଯେ କେମିତି ଏ ଚିତ୍ର ରହିଛି, ବିରୋଧ ହେଉଛି, ବିକ୍ଷୋଭ ହେଉଛି ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରହିଛନ୍ତି, ରାଜ୍ୟ ନେତୃତ୍ୱ, ସେମାନେ ଆଲୋଚନାକୁ ବି ଆସୁନାହାନ୍ତି। ଇଏ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଯେଉଁମାନେ ଅସନ୍ତୋଷ ହେଇକି ଆସିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା ବି ହେଉନି। ଇଏ ସବୁଠୁ ବଡ଼ ଅଭିଯୋଗ ମଧ୍ୟ ହେଉଛି, ସାଂଘାତିକ ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଟିକେଟ ଦେବା ପାଇଁ ଟଙ୍କା ନେଉଛି। ଇଏ ଡିଲ୍ ପଛରେ କିଏ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।